ହେଲା ରିଙ୍କୁଙ୍କର ଆଉଟଫିଟ୍ ଦେଖନ୍ତୁ। ଇଏ ଗୁରୁବାରର ଗୁରୁବାରୀ ମାଣ ତମକୁ ମାନେ।
କଣଟା ସିଷ୍ଟମ ମତେ କାଇଁ କଲୁ ତୁ?
ଏଇଠି ବ୍ୟାଗ ନ ଦେଇ ଏମିତି ଗୋଟେ କପଡ଼ା ସିଲେଇ କରିଦେଇକି ଦେଖିପାରୁଥିବେ।
ଆମେ ହଉଛୁ ଚକଟୁ ଆଉ ଇଏ ଚକଟୁଣି।
Hello everyone, welcome to my new vlog. ଭାତ ବସା ହେଇଛି, ସେଥିପାଇଁ ଭାତଟା ତାର ଉଛୁଳ ମୁଛୁଳ ହେଇଗଲାଣି। କମେଡ଼ିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ମାନେ ନୂଆ ଜିନିଷ କିଛି ଦେଖିବାକୁ ମିଳିବ, ଯୋଉଥିପାଇଁ ଭିଡ଼ିଓଟା ମୁଁ ଆରମ୍ଭ ବି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଭାତ ବସିଛି। ଯେହେତୁ ଭାତଟା ଜୋରସୋରରେ ଫୁଟୁଥିଲା, ତ ଭାତଟା ଯୋଉ ଗ୍ୟାସଟାକୁ ମୁଁ ଟିକେ କମ୍ କରିଦେଇଛି। ତାପରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖଉଛି। ଇଏ ହେଲା ଗୋଟେ ଅଜିବସା ଭେଜିଟେବୁଲ, ଅଜିବସା ପନିପରିବା ଭିତରେ ଦେଖିପାରୁଥିବେ। ନା ବିନ୍ସ ଛୁଇଁ, ନା ବରଗୁଡ଼ି ଛୁଇଁ, କିଛି ନୁହଁ। ଇଏ ହେଲା ଗୁଆଁର, ଯୋଉଟାକି ତାକୁ ମୁଁ ଆଜି ଆମର ଆଜି ଭାତ, ଡାଲି, ଭଜା, ଭର୍ତ୍ତା, ଏମିତି ସବୁ ବହୁତ ସାରା ଜିନିଷ ଆଇଟମ୍ ଅଛି। ଆଜି ହେଲା ସଣ୍ଡେ, ରିଙ୍କୁ ଘରେ ଅଛନ୍ତି, ସେଥିପାଇଁ କିଛି। ଏଠି ତ ବହୁତ ଖରା ହେଉଛି, ଦେଖିପାରୁଥିବେ। ଏଠି ତ ଆପଣମାନେ ବିଶ୍ୱାସ କରିବେ, ମାନେ ନନଭେଜ ଆଲାଉ ହିଁ ନାହିଁ। ମାନେ ଛାଇ ପଳଉଛି କହିବି, ନନଭେଜ ଟୋଟାଲ ଆଲାଉ ନାହିଁ। ମାନେ ମାର୍କେଟରେ ବିକ୍ରି ହେଉଛି, ହେଲେ ନନଭେଜ ଆଲାଉ ନାହିଁ। ଆମେ ସେଦିନ ମୋ ମମି ଆଣିଥିଲେ ଶୁଖୁଆ, ତ ଶୁଖୁଆ ଆମେ ଖାଇଦେଲୁ। ଭାଜିଲା ବେଳେ ଶୁଖୁଆ ସେଠୁ ଭାଜିଲୁ ଯୋଉଦିନ, ବାବାରେ ବାବା, ଶୁଖୁଆର ଯୋଉ ସ୍ମେଲ, ଘର ଲୋକ ଆସି, ତାଙ୍କର ସବୁ ଲୋକ ଆସି କବାଟ ବାଡ଼େଇଲେ, କ'ଣ ତମେ ନନଭେଜ ଖାଉଛ? ବୋଉ ଯୋଉ ଡର ମାଇଲା, କୁହନି କୁହନି। ତାପରେ ଆଉ କ'ଣ କରିବୁ, ସତ କଥା ମାନିଗଲୁ। ତାପରେ ମନା ବି କଲୁ। ସେ ସେଇଠୁ ମନା କଲେ, କହିଲେ କି ନାଇଁ, ଏଠି ନନଭେଜ ଆଲାଉ ନାହିଁ, ନନଭେଜ ଖାଇପାରିବନି। ତ ଗୋଟେ ଡବାରେ କିଲେ ଶୁଖୁଆ, ତ ସେଇଟା କ'ଣ ହବ ବି ମୁଁ ଭାବି ପାରୁନି। କାରଣ ଏବେ ଗାଁରୁ ସମସ୍ତେ ଆସିକି ବୁଲି ସାରିକି ଗଲେଣି, କେହି ବି ଆସିବାର ଆଉ ମାନେ ଇଏ ନାହିଁ ଯାହା ହାତରେ ମୁଁ ରିଟର୍ନ କରିପାରିବି। ରିଙ୍କୁ ଆଜି ମତେ ନନାଇ ଏକୁଟିଆ ମଲ୍ ଯାଇଥିଲେ, ଦେଖିପାରୁଥିବେ।
ଯୋଉମାନେ ଖାଇବେ, ଆକ୍ଚୁଆଲି ପାର୍ଲେଜି ଅଟା ଏଠି ମିଳୁଛି।
ପାର୍ଲେଜି ବିସ୍କୁଟର ପାର୍ଲେଜି ଅଟା। ମତେ ନ ନେଇକି ଯାଇଥିଲେ ଏକୁଟିଆ। ଏଠି ଦେଖିପାରୁଥିବେ, ଏଠି ବ୍ୟାଗ ନ ଦେଇ ଏମିତି ଗୋଟେ କପଡ଼ା ସିଲେଇ କରିଦେଇକି ସେମିତି ଗୋଟେ ଅଠା ଗୁରେଇ ଦଉଛନ୍ତି ନା କଣ?
ଅଠା ଏଥିପାଇଁ ଗୁଡ଼ା ଅଛି କି ଇଏ ନ ହବା ପାଇଁ ନା।
କଣ କଣ ଆଣିଛ? କଣ କଣ ମୋ ପାଇଁ କଣ ଆଣିଛ?
ସାଇବାବାଙ୍କ ପାଇଁ ପୁରା ଓରିଜିନାଲ ଜିନିଷ ଏଇଟା ଆସିଛି, ଦେଖ। ଏଥିରେ ଝୁଣା ବି ଅଛି, ଦେଖ, ଏଥିରେ ଝୁଣା ବି ଅଛି, ପୋଦିନା, ସେଠି ତୁଳସୀ ଦିଟା ମିଶିକି।
ପୋଦିନା, ପୋଦିନା।
ବେଦ ଶକ୍ତି ଲେଖା ହେଇଛି ଦେଖନ୍ତୁ, ତୁଳସୀ ପତ୍ର ବି ପ୍ଲସ୍ ପୋଦିନା ପତ୍ର, ତିନିଟା ମିଶିକି ହେଇଛି। ବଢିଆ ବାସ୍ନା ଆସିବ ଏଇଟା ଭଗବାନଙ୍କ ପାଇଁ, ସାଇବାବାଙ୍କ ଓଷା ନା।
ମୋ ପାଇଁ କଣ ଆଣିଛ ଆଗ କୁହ।
ଏଇଟା ଆଣିଛି ନୀଲାଂଶ ପକେଇବା ପାଇଁ ସବଜି ମସଲା। ଏଇଟା ବର୍ତ୍ତମାନ କର୍ପୂର।
ସବଜି ମସଲା, buy one get one free ନା କଣ ଏଇଟା? ଓହୋ, ନୀଲାଂଶର ସବଜି ମସଲା ହେଲେ ଭଲ।
ଶସ୍ତା। ଏ ହଉଛି ମଟର, ମାନେ ମଟର ଖାଇବ ମଟର।
ମୋ ପାଇଁ କଣ ଆଣିଛ?
କିଛି ଆସିନି। ଏଇଟା ହଉଛି ବେସନ ଛଣା ଟିକେ ନହେଲେ ମାଲ ପାଣି।
ବେସନ।
ଲାଇଟରଟା ଆଣିଛି, ସେଟା ଖରାପ ଜଳୁଛି ନା ଦେଖିବା ଟିକେ ନା।
ହଁ।
ନା।
ଖରାପ ହେଇଯାଇଥିବ, ରୁହ, ସେ ଯୋଉ ଷ୍ଟାପଲର ହାତରେ ପଶିବ।
ହଁ, ଦେଖିବା। ତ ଓକେ।
ୱାଓ,
ଏଇ ଯେ ନର୍ମାଲ ଏଇଟା ଦେଖ, ପୁରା ଏବେ ରିସେଣ୍ଟଲି ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଦେଖ, ଏବେ ଅକ୍ଟୋବର ମାସରେ ଏବେ ହେଇଛି।
ହଁ।
ପୁରା ତାଜା ତାଜା ଯୋଉମାନେ ଆଚାର ଖାଇବା।
କେତେ ନେଲା? Buy one get one free? ହଁ, ସେ ବଢିଆ।
100 ରୁପିଜରେ ଏତେ ବଡ ମିଳୁଛି। ଆକ୍ଚୁଆଲି ପ୍ରାଇସ୍ ତାର ଲେଖା ହେଇଛି 220 ଟଙ୍କା ଦେଖନ୍ତୁ, କିନ୍ତୁ ମିଳୁଛି ଆମକୁ ନ୍ୟାସନାଲ ହ୍ୟାଣ୍ଡଲୁମରେ
210 ଟଙ୍କା, 220। 110 ଟଙ୍କା।
ସବୁଠୁ ଏଇଟା ଏ ହଉଛି ଚିକି, ବହୁତ ଶସ୍ତା।
ମୋ ପାଇଁ କଣ ଆଣିଛ?
ଆର ଦାମ ହଉଛି କେତେ ଟଙ୍କା ଦେଖନ୍ତୁ, 120 ରୁପିଜ, କିନ୍ତୁ ଆମକୁ ମିଳୁଛି 60 rupees, buy one get one ଫ୍ରିରେ ଚାଲୁଛି।
ଆଉ କଣ ଆଣିଛ?
ଏଇଟା ହଉଛି ବିଟ ଲୁଣ, ସରିଯାଇଥିଲା, ଘରେ ନାହିଁ। କୁଟକୁଟ ମୁଟ ମୁଟ। ତାପରେ ଇଏ ଗୋଟେ କଣ ଆସିଛି, ଜିରା ଧର। ଇଏ ଗୋଟେ ଆସିଛି ଜିଞ୍ଜର ଗାର୍ଲିକ ପେଷ୍ଟ, ସବୁଠୁ ଭଲ।
ତମକୁ ମନା କରିଥିଲି ଆଣିବାକୁ?
ଡାବରର।
ଡାବର ହଉ କି ଫାବର ହଉ, କଣ ମୁଁ ତାକୁ ପେଷ୍ଟ କରିପାରିବିନି? କାହିଁ ନେଇକି ଆଉଛ ଏ ଜିନିଷ ଗୁରା?
ଠାକୁରଙ୍କ ଭୋଗ। ଆଉ କିଛି ନାହିଁ, ହେଇଗଲା କପଡ଼ା ଖାଲି।
ରିଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ମଲ୍ ଯାଇଛନ୍ତି ମତେ ନ ନେଇକି। ମାନେ ମୁଁ ଆଜି ଯାଇନଥିଲି, ଘରେ ଥିଲି, ତ ମତେ ନ ନେଇକି ସେ ଏତେ ପ୍ରକାର ପୁଣି ମନେ ପକେଇକି ଆଣିଛନ୍ତି। ମୁଁ କିଛି କହିନି। ଅଲଗା ବେଳେ ମୁଁ ଜବରଦସ୍ତ, ତୁ ଚଲ, ତୁ ଚଲ, ତୁ ଚଲ, ମୁଁ କିଛି ପାରିବିନି। ଆଜି ଏକୁଟିଆ ଯାଇଛନ୍ତି। ହଉ ଚାଲ ଯିବା, ଟେଷ୍ଟି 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 ଚିକି ଖାଇବା। କେମିତି ଲାଗୁଛି ଖୋଲନା, ଖାଇବା।
ଆଣୁନ, କୋଉଥିରେ ରଖିବା ନା ଗଳୁଛି, ବାଦାମ ପଡ଼ିବ ତଳେ, ପିମ୍ପୁଡ଼ି ହବ। ଠିକ ଅଛି, ଏଥିରେ ଖୋଲା ହବ। ଇଏ ହଉଛି ବାଦାମ।
ପୋଡ଼ି ଯାଇଛି ନା କଣ ଏଗୁଡ଼ା?
ନା। ଏମିତି ପ୍ୟାକିଂ ହେଇଛି, କଷ୍ଟମର ଆମର ଭାଇ ଭଉଣୀ ମାନେ ଆକୁ ନ ଦେଖିଲେ ରହିହବନି। ଇଏ ଆମର ହଉଛି ନିତିଦିନିଆ ଖାଦ୍ୟ, ଆମେ ସବୁବେଳେ ଚିକି ଖାଉ। ଏଇଟା
ମାନେ ଗୋବର ଯେମିତି ଘଷି ପରା ହୁଏନି, ସେଇଭଳିଆ ଦେଖାଯାଉଛି।
ଏଇଟା ରହିବ, କାଲି ଖିଆ ହବ। ଏଇଟା ଆମେ ଦି ଜଣଙ୍କର ଟେଷ୍ଟି ଟେଷ୍ଟି।
ଗୋବରରେ ଯୋଉ ଘଷି ପରା ହୁଏନି, ସେଇଭଳିଆ ଦେଖାଯାଉନି? ମାଲ ହଉନି ଦାନ୍ତରେ।
ଦାନ୍ତ ତୋର ନାହିଁ ଆଉ, ଏବେ ଡାବର ଦାନ୍ତ ଘଷ। ଦେଖିଆ।
ଭଲ ଲାଗୁଛି ନା?
ଭଲ ନୁହେଁ?
ଚିପ୍ସା ଛୁଇଁକୁ ମୁଁ ଏବେ ଏମିତି ତାକୁ ସେଟା ଆମ ସେଠି ମିଳୁନି ନା।
ଅଜୀବ ସେ ଏଟା ଗୁଆଁର ଛୁଇଁ। ତ ଓଡ଼ିଶାରେ ସବୁଠି ମିଳୁଛି, ତମର
ଆମ ସେଠି ତ ମିଳୁନି ନା। ତ ଏଠି ଦେଖିପାରୁଥିବେ, ମୁଁ ତାକୁ ଏକା ହଳଦୀ ଲୁଣ ପକେଇ ତାକୁ ଏକା ଭଲସେ ସିଝେଇ ଦେବି। କୁଆଡ଼େ ଗଲା? ତାଙ୍କର କିଛି କାମ ନଥାଏ, ସବୁବେଳେ ମୋ ସହିତ ଝଗଡ଼ା। ଆଉ
ପଡିଛି ବାହାରେ।
ବ୍ରାହ୍ମଣ ଆଉ ନା ଆଉ କଣ ତମର ମୁଁ ଏଠି ଫ୍ୟାସନ ଶୋ କରୁଛି ନା କଣ?
ଠିକଣା।
ରିଙ୍କୁଙ୍କ ଷ୍ଟାଇଲ। ସେଇ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଖାଲି ଏଇ ଯୋଉ ଗୁଆଁର ଛୁଇଁ ଭଜା ହବ। ତାପରେ ମୁଁ ଡାଲିରେ ଆଳୁ ପକେଇ ଦେଇଥିଲି, ତାକୁ ଭର୍ତ୍ତା କରିବି, ଆଳୁ ଚୋଖା। ତାପରେ କ'ଣ କରିବି? ଆଚାର ଅଛି, ପାମ୍ପଡ଼ ଛଣା ହବ, ବାସ୍। ଆମର ଆଜି ସଣ୍ଡେରେ ଏତିକି ହିଁ ଖାଇବା, ଆଉ କିଛି ତ ନନଭେଜ ଖାଇ ହବନି। ଏଥିପାଇଁ ଆମେ ଯେହେତୁ ବାବାଙ୍କ ବ୍ରତ କରିଛୁ, ଆଉ ବି ଆମେ କେବେ ନନଭେଜ ଏଠି ରହିଲା ପରଠାରୁ ଆଉ କେବେ ଖାଇବୁ ବି ନାହିଁ। ଯେତେବେଳେ ଓଡ଼ିଶା ଯିବୁ ସେତେବେଳେ ଦେଖାଦବ ଆଉ ଆମେ ଖାଇବୁ କି ନାହିଁ, କାରଣ ମନରେ ଗୋଟେ ଡର ଆସିଯାଇଛି, ଆଉ ନନଭେଜ ଖାଇବାକୁ ହିଁ ଇଚ୍ଛା ନାହିଁ, ମନ ଭାଙ୍ଗିଗଲା। ମାରୁଥିଲେ, ମୁଁ ଯେମିତି କ୍ୟାମେରାଟା ଧରିଲି ସେମିତି ମାଡ଼ ବନ୍ଦ କରି ଷ୍ଟାଇଲ ମାରି ଠିଆ ହେଇଗଲେ।
ମାଡ଼ ମାରିଲେ ଲୋକ କାନ୍ଦନ୍ତି।
କାନ୍ଦିଲି। ତ ଆପଣମାନେ ଏବେ ଦେଖିବେ ରିଙ୍କୁଙ୍କର ଆଜିର ଆଉଟଫିଟ୍ କ'ଣ, ସେ ଆଜି କେମିତି କ'ଣ ପିନ୍ଧି ପାନ୍ଧିକି ସବୁ ବସିଛନ୍ତି। ଆପଣମାନେ ବି ଦେଖିଲେ ଆପଣମାନେ ହସି ହସି ଗଡ଼ିଯିବେ। ହସି ହସି କ'ଣ, ତାଙ୍କ ଆଉଟଫିଟ୍ଟା ଆଜି ବହୁତ ବଢ଼ିଆ ଅଛି। ଏଇଟା ପ୍ରାୟତଃ ସମସ୍ତଙ୍କର। ତ ମୁଁ ବେଶୀ ସସ୍ପେନ୍ସ ରଖୁନି, ଚଲନ୍ତୁ ଯିବା ଏକା ରିଙ୍କୁ ପାଖକୁ, କ'ଣ ଆଜି ପିନ୍ଧିଛନ୍ତି ସିଏ। କିନ୍ତୁ ବଢ଼ିଆ ଡ୍ରେସଟା ପିନ୍ଧିଛନ୍ତି, ଏଇଟା ମୁଁ ଖାଲି ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ହେଲା ରିଙ୍କୁଙ୍କର ଆଉଟଫିଟ୍ ଦେଖନ୍ତୁ, ମାନେ ଗୋଟେ ଦିଟା, ଇଏ ଗୁରୁବାରର ଗୁରୁବାରୀ ମାଣ।
କଣ ଭଜା?
କଣ ହଉଛି? ହାଁ?
ଶୀତ ପ୍ରବଳ।
ଏଇଟା ତମ ଆଉଟଫିଟ୍ ଆଜିର?
Outfit not fit.
ହାଁ? ଭଲ ଲାଗୁଛି? ଏସବୁ କଣ, ଏତେ ଶୀତ?
ଆଉ ଶୀତ ନଥାଏ କି?
ଆଉ ଦିନରେ ଶଳା ଗୋଟାଏ ବେଳେ କେତେ ତମକୁ ଶୀତ କରୁଛି?
ହୁଁ, ଶୀତ ହଉଛି ପୁରା।
ଦେଖିପାରୁଥିବେ ତାଙ୍କର ସେ ଗଦି ଫଦି ପାରି ଇଏ ପାରି ଆସିକି ଏଠି ମାଣ ବସିଲା ବେଳେ ବସିକି ହଲୁଛନ୍ତି। ମୁଁ ସେପଟରୁ ଆସିକି ମୁଁ ମୋର ସେପଟେ ରୋଷେଇ କରୁଥିଲି। ମୁଁ ଭାବିଲି ଆଉ ଗୋଟେ ବାଜିନି, ଯାଇ ତାଙ୍କୁ ଖାଲି ପଚାରିଦିଏ କି ଆଉ ରୋଷେଇ ଏବେ କରିବା କି ନାହିଁ, ଡାଲି ବଘାରିବି କି ନାହିଁ। ଆସିଲା ବେଳକୁ ସେ ସବୁ ଘୋରେଇ ଘାରେଇ ଏମିତି ଏମିତି ହଲୁଛନ୍ତି, ଭୂତ ଲାଗିଲା ବେଳେ କି ଗୁରୁବାର ମାଣ ବସିଲା ବେଳେ କଣ କରୁଛନ୍ତି। ମାନେ ଏମିତି ବସିକି ଏମିତି ନା ଚଲେଇଛନ୍ତି ଗୁଣୁ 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 ଗୁଣୁ। କଣ କରୁଥିଲ?
ମୁଁ ଏଠି ବସିଥିଲି, ଢୋଳଉଥିଲି।
ଢୋଳଉଥିଲା ତା ଭିତରେ। କଣ ଡାକିଲେ ଶୁଭୁନଥିଲା? ଘରେ ରହିଲେ ଏଇଆ। ଆଉ ବୋଧେ ଦୁନିଆର ସବୁଠୁ ଶୀତ ତାଙ୍କୁ। ମାନେ ସିଏ କହନ୍ତି ମୋ ଦେହରେ ମାନେ କିଛି ଏମିତି ନ ଛାଡିକି ଯାଉ, ମାନେ ଏମିତି ପୁରା ମାଣ ଭଳିଆ ଥାକୁଲେଇକି ବସିକି।
ଥାକୁଲା।
ତ ଗୋଟେ କାମ କରନା, ଖଟୁଲି ଗୋଟେ ଆଣି ପିଢା, ତାପରେ ବସିବ, ମୁଁ ତମକୁ ଯେମିତି
କଣଟା ସିଷ୍ଟମ ପତେ କହି କଲୁ ତୁ?
ଠାକୁଲାରେ ବସେଇଦେବି ତମକୁ।
ହଁ, ଠିକ ଅଛି।
ରିଙ୍କୁଙ୍କର ଉତ୍ପାତିଆ ଗୁଣ ଆପଣମାନେ ଦେଖିଲେ, କାହାକୁ କିଛି କହିପାରୁନାହାନ୍ତି। ଏବେ ରୋଷେଇ କରିବି।
ହଁ, କରିଦବା, ଖାଇଦବା ଆଉ।
ହଉ, ଯାଉଛି ରୋଷେଇ କରିବି। ପିଆଜ ପକେଇ ୟାକୁ ଭାଜିଦେଲି। ଡାଲି ବି ରିଙ୍କୁ ବଘାରି ଦେଲେ। ଆଜି ଆମର ହବ ଆଳୁ ଚୋଖା। ବହୁତ ଦିନ ହେଲାଣି ଖିଆ ନଥିଲା। ପ୍ଲେନ୍ ଆଳୁକୁ ଦଳିଦବା, ତାପରେ ସମସ୍ତଙ୍କୁ ପ୍ରାୟତଃ ଖାଇବାକୁ ଭଲ ଲାଗେ।
ସୋରିଷ ତେଲ। ଲୁଣ ଟିକେ ପକେଇଦେଲା। ଡାଲି ହଉଛି, ଭଜା ଇଏ ହଉଛି। ଆମେ ହଉଛି ଚକଟୁ ଆଉ ଇଏ ଚକଟୁଣି। ଖୋଲା ବାହାରିଲା।
ଏଇଟାକୁ କିଏ ଚାଟିବାକୁ ଭଲ ଲାଗେ? ମତେ ମୁଁ ଚାଟିକି ଖାଇବି। ଏଇଟା ହେଲା ଆମର ସଣ୍ଡେ ସ୍ପେଶାଲ ଖାଇବା, ପୁରା ଭେଜ, ଦେଖିପାରୁଥିବେ। ଗାଧୁଆ ବେଳେ ଲଞ୍ଚ କରିସାରିଲା ପରେ ଖରାବେଳେ ତାପରେ ଯୋଉ ନିଦ, ପୁରା ଅଲଗା ପ୍ରକାର ନିଦ ଯେ ମୁଁ ଆଜି ମାନେ ବହୁତ ସମୟ ଶୋଇଛି। ତାପରେ ଉଠିକି ସନ୍ଧ୍ୟା ଦେଲି, ଆଉ ବ୍ଲଗ୍ସ ବି କିଛି କରିପାରିଲିନି, ଭିଡ଼ିଓ ବି କିଛି କରିପାରିଲିନି। ତାପରେ ଆସିଗଲି ଡିନର ପାଇଁ। ଡିନରରେ ଆମର ଆଜି ମାନେ ଏତେ ଭାତ ରୋଷେଇ କରିଦେଇଥିଲି ଯେ ତ ସେଇଟା ରହିଯାଇଥିଲା, ତାକୁ ପଖାଳି ଦେଇଥିଲି। ପଖାଳି ଦେଲା ପରେ, ପଖାଳି ସାରିଲା ପରେ ରିଙ୍କୁ ତାଙ୍କର ଖାଇଦେବେ। ମୁଁ ଆଜି ସେ ବାଦାମ ଚିକି ଖାଇ ଦେଇଛି ଯେ ମୋ ତଣ୍ଟି ପୁରା କୁହୁଳିଲା ଭଳିଆ ହେଉଛି, ମୁଁ ଖାଇବିନି। ତ ତାଙ୍କ ପାଇଁ ଖାଲି ଟିକେ ଭଜା ବସେଇ ଦେଇଛି ଆଉ ପଖାଳ ସେ ଖାଇଦେବେ। ତାପରେ ପୁଣି ମୋତେ ନିଦ ଲାଗୁଛି, ଖାଲି ମୋତେ ନିଦ ହିଁ ଲାଗୁଛି ୟାରି। ମାନେ ମୁଁ ଡେଲି ମାନେ ଦିନ ସାରା ଶୋଉଛି, ପୁଣି ରାତିରେ ବି ଶୋଉଛି, ମାନେ ମୋତେ ନିଦ ଏତେ ଆସୁଛି କୋଉଠୁ? ଭାଜୁଛି ଆଳୁ ପକେଇନି, ରିଙ୍କୁ ଖାଇବେ ପଖାଳରେ। ପୁରା ଶାନ୍ତ ପରିବେଶଟା, ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ରାତିରେ ତ ଦେଖିପାରୁଥିବେ, ଏଠି ପୁରା ଲାଇଟିଂ ଯେ ପୁରା ସାଂଘାତିକ, ବଢ଼ିଆ ଲାଗେ ଏଇ ଜାଗାଟା। ଦିୱାଲିରେ ଏଇ ଜାଗାଟା ପୁରା ମସ୍ତ ଥିଲା। ତାପରେ ଆଉ ସବୁଆଡ଼େ ତ ଏମିତି ଫାଙ୍କା। ଆଉ